ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଗତ କାଳାଂଶରେ ପିଲାମାନେ ଆମେ କ'ଣ ଶିଖିଥିଲୁ ରେ? ଏକର ଗୁଣନଖନ୍ଦା ନେଇକି ତ ଦୁଇଟି ପ୍ରଶ୍ନର ଆମେ ଉତ୍ତର କହିବା। ଏକର 5 ଗୁଣ ଯେ କେତେ? ଏକର 5 ଗୁଣ ଯେ କେତେ କହିବା କେତେରେ? 1 ପଞ୍ଚା 5। ସେଇଭଳି ଏକର 7 ଗୁଣ ଯେ କେତେ କହିବା କେତେ? ଏକର 7 ଗୁଣ ଯେ 1 ସତା 7। ତ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଦୁଇର ଗୁଣନଖଣ୍ଡା ଶିଖିବା। କ'ଣ ଶିଖିବା? ଦୁଇର ଗୁଣନଖଣ୍ଡା ଶିଖିବା। ଏଇଠି ଦେଖ, ଆମେ ଯେତେବେଳେ ଶୂନରେ 2 ଯୋଗ କରୁଛୁ କେତେ ପାଉଛୁ ରେ? 2। ତ ସେଇ ଏଇଟା କ'ଣ କରିବା? 2 ଗୁଣନ 1 ସମାନ ହେଉଛି 2 ହେଲା। ଏଇଟାକୁ ଆମେ କ'ଣ କହିବା ଆଉ? ଦୁଇର 1 ଗୁଣ, 1 ଗୁଣନ କରାହେଇଛି, ଦୁଇର 1 ଗୁଣ। ସେଇଭଳି ଦୁଇରେ 2 ମିଶେଇବା କେତେ ହେବ? ଦୁଇରେ 2 ମିଶେଇଲେ 4। ଦୁଇରେ 2 ମିଶେଇବା ଯାହା 2 ଗୁଣନ 2, 2 ଦୁଣେ 4 ହେଲା। ତେବେ ଏଇଟା ଦୁଇର କେତେ ଗୁଣରେ? ଦୁଇର 2 ଗୁଣ। କେତେ? ଦୁଇର 2 ଗୁଣ। ସେଇଭଳି ଏଠି ଦୁଇଟା ଦୁଇକୁ ଯୋଗ କରିଥିଲୁ, ଏବେ ତିନିଟା ଦୁଇକୁ ଯୋଗ କରିବା। ତିନିଟା ଦୁଇ ଲେଖିଦେବା ଆଗ, 1 2 3, ଯୋଗ ଚିହ୍ନ ଦେଇଦେବା। ତିନିଟା ଦୁଇ ମିଶିଗଲେ କେତେ? 4ରେ 2 ମିଶିଲେ କେତେ ହେବ ରେ? 6। ଏଇଠି ତିନିଟା ଦୁଇକୁ ଯୋଗ କରିବା ଯାହା, ଦୁଇରେ 3 ଗୁଣନ କରିବା ତାହା। 2 3 କେତେ? 6। ତେବେ ଏଇ 6, 2 3 6 ପାଇଲୁ। ତେବେ ଏଇଟା ଦୁଇର କେତେ ଗୁଣରେ? ଦୁଇର 3 ଗୁଣ। କେତେ? ଦୁଇର 3 ଗୁଣ ହେଲା। ଏବେ ଆମେ କ'ଣ କରିବା? ଚାରିଟି ଦୁଇକୁ ଯୋଗ କରିବା, 1 2 3 4। ଏବେ ଯୋଗ କରିଦେବା। ଦୁଇରେ 2 ମିଶିଲେ 4, 4 2 6, 6 2 8। ଚାରିଟା ଦୁଇକୁ ଯୋଗ କରିବା ଯାହା, 2 ଗୁଣନ 4, 2 ଚଉ କେତେ? 8। ତେବେ ଦୁଇର ଏଇଟା କେତେ ଗୁଣ? ଦୁଇର 4 ଗୁଣ। କେତେ? ଦୁଇର 4 ଗୁଣ ହେଲା। ଏବେ ଆମେ ଚାରିଟା ଦୁଇକୁ ଯୋଗ କରିଥିଲୁ, ଏବେ କ'ଣ କରିବା? ପାଞ୍ଚଟା ଦୁଇ। ପାଞ୍ଚଟା ଦୁଇ ଲେଖିବା, 1 2 3 4 5, ଯୋଗ କରିବା। ଏଠି ଦେଖ, ଚାରିଟା ଦୁଇ ଯୋଗ କରିକି ଆମେ 8 ପାଇଥିଲୁ। ପାଞ୍ଚଟା ଦୁଇ ଯୋଗ କରିଛୁ, 8ରେ ଆଉ ଦୁଇଟା ଆଙ୍ଗୁଳି ମିଶାଇ ଦେବା, କେତେ ହେବ? 10। ପାଞ୍ଚଟା ଦୁଇ ଯୋଗ କରିବା ଯାହା, 2 ଗୁଣନ 5 ସମାନ ହେଉଛି 10। ତେବେ ଏଟା ଦୁଇର କେତେ ଗୁଣ? ଦୁଇର 5 ଗୁଣ। କେତେରେ? ଦୁଇର 5 ଗୁଣ ହେଲା। ଏବେ ଆମେ କ'ଣ କରିବା? ଛଅଟା ଦୁଇକୁ ଯୋଗ କରି ଦେଖିବା, 1 2 3 4 5 6। ପାଞ୍ଚଟା ଯୋଗ ଦୁଇ ଯୋଗ କରି ଆମେ କେତେ ପାଇଥିଲୁ? 10। 10ରେ ଆଉ ଦୁଇଟା ଆଙ୍ଗୁଳି ମିଶାଇ ଦେଲେ କେତେ ହେବ? 12। ଛଅଟା ଦୁଇକୁ ଯୋଗ କରିବା ଯାହା, ଏଇଠି ଦୁଇ କେତେଟା ଦୁଇ ଯୋଗ ହେଇଛି ରେ? ଛଅଟା। ଏଇଠି 6 ଲେଖିବା। 200 ହେଉଛି 12। ଏଇଟା ଦୁଇର କେତେ ଗୁଣ? ଦୁଇର 6 ଗୁଣ। କେତେ? ଦୁଇର 6 ଗୁଣ ହେଲା। ସେଇଭଳି ଏଠି ଆମେ କେତେଟା ଦୁଇ ଯୋଗ କରିଥିଲୁ? ଛଅଟି। ଏବେ ଆମେ ସାତଟି ଦୁଇ ଯୋଗ କରିବା, 1 2 3 4 5 6 7। ଏବେ ଯୋଗ ଚିହ୍ନ ଦେଇଦେବା, କେତେ ହେବ? 14। ଏବେ ଆମେ କ'ଣ କରିବା? ଦୁଇକୁ ଯୋଗ କରାହେଇଛି, କେତେଟା ଦୁଇ ଯୋଗ କରାହେଲା? ସାତଟା। 2 ସତା 14। ଏଟା ଦୁଇର କେତେ ଗୁଣରେ? ଦୁଇର 7 ଗୁଣ। ଦୁଇର 7 ଗୁଣ ହେଲା। ଏବେ କ'ଣ କରିବା? ଆଠଟି ଦୁଇକୁ ଯୋଗ କରିବା, 1 2 3 4 5 6 7 8, ଯୋଗ ଚିହ୍ନ ଦେଇଦେବା। 14ରେ 2 ମିଶିଲେ 16 ହେବ। ତେବେ ଏଠି କେତେଟା ଦୁଇକୁ ଆମେ ଯୋଗ କଲୁ? ଆଠଟା। ଦୁଇ ଅଷ୍ଟା ହେଉଛି 16।
ଏଇଟା କେତେ ତେବେ? 2ର 8 ଗୁଣ। 2ର କେତେ ଗୁଣ? 8 ଗୁଣ। ଏଇଠି ଆମେ ଏବେ କ'ଣ କରିବା? 9ଟା 2କୁ ମିଶେଇବା। 9ଟା 2କୁ ମିଶେଇଲେ ଆମେ କେତେ ପାଇବା? 2 ଗୁଣନ 9, 2 ନୂଆ ହେଉଛି 18। ଏଇଟା କେତେ? 2ର 9 ଗୁଣ। ସେଇଭଳି ଆମେ 2କୁ 10 ଥର ଯୋଗ କଲେ ଆମେ କେତେ ପାଇବା? 2 ଦଶେ 20। ଏଇଟା ହେଉଛି 2ର 10 ଗୁଣ। ଏବେ ଦେଖ ପିଲାମାନେ, 2ର 1 ଗୁଣ ସମାନ ଆମେ କେତେ କେମିତି ଲେଖିବା? ସିଧା ଗୁଣନ ଖନ୍ଦା ଡାକିବା, 2 1 2। ସେଇଭଳି 2ର 2 ଗୁଣ ସମାନ 2 ଦୁଣେ 4, 2ର 3 ଗୁଣ ସମାନ 2 ତିରି 6, 2ର 4 ଗୁଣ ସମାନ 2 ଚଉ 8, 2ର 5 ଗୁଣ ସମାନ 2 ପଞ୍ଚା ହେଉଛି 10। ସେଇଭଳି 2ର 6 ଗୁଣ ସମାନ 2 ଛଅ 12, 2ର 7 ଗୁଣ ସମାନ 2 ସତା 14, 2ର 8 ଗୁଣ ସମାନ 2 ଅଷ୍ଟା 16, 2ର 9 ଗୁଣ ସମାନ 18, 2ର 10 ଗୁଣ ସମାନ 2 ଦଶେ 20 ହେଲା। ତ ଏଇଠି ଦେଖ ପିଲାମାନେ, ପ୍ରଶ୍ନ କେମିତି ଆସେ। ଏଇଠି ଦେଖ ପିଲାମାନେ, 2 ନମ୍ବର କ କ'ଣ କହିଛି? 2 ସତା କେତେ? 2 ସତା କେତେରେ? 14। 2 ଦୁଣେ କେତେ? 2 ଦୁଣେ ହେଉଛି 4। କେତେ ତିରି ବାର, କେତେ ତିରି 6? 2 ତିରି 6। 6 କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? 1 6 6, 2 ତିରି 6। 5ଟି କାଉର ଗୋଡ଼ ମିଶି କେତେ? ପ୍ରଥମେ ଆମେ ଜାଣିବା ଗୋଟେ କାଉର କେତେ ଗୋଡ଼? 2ଟି। କେତେଟା କାଉ କହିଛି? 5ଟି। ଆମେ ଗୁଣନ ଖନ୍ଦା ଡାକିଦେବା, 2 ପଞ୍ଚା କେତେରେ? 10। ସେଇଭଳି 3ଟି ସାଇକେଲର ଚକ ମିଶି କେତେ କହିଛି? ତ ଗୋଟେ ସାଇକେଲର ଚକ ପ୍ରଥମେ ଆମେ ଜାଣିବା 2ଟି। 3ଟି ସାଇକେଲର ଚକ ସମାନ କେତେ ହେବ? 2 ତିରି ସମାନ 6। 5ଟି 2ର ଯୋଗଫଳ କେତେ? କେତେ 2ର କହିଛି? 5ଟି 2ର, 5ଟି 2ର ଯୋଗଫଳ। ଆମେ 2 ପଞ୍ଚା କେତେରେ? 2 ପଞ୍ଚା ହେଉଛି 10। ବର୍ଗଜ ନମ୍ବର କ'ଣ କହିଛି? 8ଟି ଗାଈର କାନ ମିଶି କେତେ? ଆମେ ପ୍ରଥମେ ଜାଣିବା ଗୋଟେ ଗାଈର କେତେ କାନ? 2ଟା। 8ଟା ଗାଈର କେତେଟା କାନରେ? 8 ଲେଖିଦେବା, ଗୁଣନ ଚିହ୍ନ ଦେଇଦେବା। 2 ଅଷ୍ଟା କେତେ? 16ଟି। ସେଇଭଳି କେତେ ନୂଆ 18, 2 ନୂଆ 18, 200 କେତେ? 200 କେତେରେ? 12। ତାପରେ 2 ନମ୍ବର କ'ଣ କହିଛି ଦେଖ, 0ରେ 1 ମିଶିଲେ କେତେ ହେବ? 0ରେ 1 ମିଶିଲେ 1 ହେବ। ସେଇଭଳି ଦେଇଛି 1ରେ 1 ମିଶିଲେ କେତେ ହେବ? 1ରେ 1 ମିଶିଲେ 2। ତାପରେ ଦେଇଛି 0ରେ 2 ମିଶିଲେ କେତେ ହେବ? 0ରେ 2 ମିଶିଲେ ହେବ 2। 2ରେ 2 ମିଶିଲେ କେତେ ହେବ? 4। ଏଠି ଦେଖ ଦେଇଛି 4ରେ କେତୋଟି 2 ଅଛି? 4ରେ 2ଟା 2 ମିଶିଲେ 4 ହୁଏନି ରେ? କେତୋଟି? 2ଟି। କେତୋଟି? 2ଟି। 3 ନମ୍ବର କ'ଣ କହିଛି? 2 ଅଧିକ କରି ନିମ୍ନ ସଂଖ୍ୟା ଠାରୁ ଆଗକୁ ଯାଅ। 0 ଦେଇଛି, ଆମେ କ'ଣ କରିବା? 2 ମିଶେଇବା। 0ରେ 2 ମିଶିଲେ 2, 2ରେ 2 ମିଶିଲେ ହେବ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8, 8ରେ 2 ମିଶିଲେ ହେବ 10। 10ରେ କ'ଣ କରିବା? 2 ମିଶେଇବା, କେତେ ହେବ? 12। 12ରେ 2 ମିଶେଇଲେ 14, 14ରେ 2 ମିଶେଇଲେ 16, 16ରେ 2 ମିଶେଇଲେ 18, 18ରେ 2 ମିଶେଇଲେ 20। ସେଇଭଳି ଦେଖ 4 ନମ୍ବର କ'ଣ କହିଛି? କେତୋଟି 2 ହେଲେ 4 ହେବ? ଆମେ ଜାଣିନୁ କେତେଟା 2 ମିଶିଲେ ସିଏ କହୁଛି 4 ହେବ। ଆମେ 2ର ଗୁଣନ ଖନ୍ଦା ଡାକିବା, 2 1 2, 2 ଦୁଣେ ହେଉଛି 4 ହେଲା, 2 ଦୁଣେ 4। ଏଇ ପଟୁ ଲେଖିବା, କେତୋଟି 2 ମିଶିଲେ 4 ହେବ? 2 ଦୁଣେ 4, ତେବେ କେତେ? 2ଟି। ସେଇଭଳି କେତୋଟି 2 ମିଶିଲେ 6 ହେବ? ଗୁଣନ ଖନ୍ଦା ଡାକିବା, କେଉଁଠି 6 ଅଛି? 2 କେ 2, 2 ଦୁଣେ 4, 2 ତିରି 6, ତେବେ କେତୋଟି ହେବ? 3ଟି। ସେଇଭଳି କେତୋଟି 2 ହେଲେ 8 ହେବ? 2 ଗୁଣନ ଡେସ୍ ସମାନ 8, 2 ଚଉ 8, ତେବେ କେତୋଟି? 4ଟି। କେତୋଟି? 4ଟି। 5 ନମ୍ବର କ କହିଛି, ତୁମ ପାଖରେ 2ଟି ମିଠେଇ ଅଛି, ତୁମେ ଓ ତୁମ ସାଙ୍ଗ ସମାନ ସଂଖ୍ୟାର ମିଠେଇ ଖାଇଲେ ଜଣକା କେତୋଟି ମିଠେଇ ଖାଇବ? କେତୋଟି ମିଠେଇ ଅଛି? 2ଟି ମିଠେଇ ଅଛି ନାଇଁ ରେ? 2ଟାକୁ ତୁମେ ସମାନ ସମାନ ଖାଇବ, ହେଲା। ତେବେ 2ଟାକୁ ସମାନ ଭାଗ କଲେ କେତେ ହେବ ରେ? 1ରେ 1 ମିଶିଲେ 2 ନାଇଁ କି? ତେବେ ମିଠେଇ ଖାଇଲେ ଜଣକା କେତେ ଲେଖାଏଁ ଖାଇବ? 1ଟି। କେତୋଟି? 1ଟି। ସେଇଭଳି ଦେଇଛି 2 ଜଣ 2ଟା କରି ସେଉ ଖାଇଲେ ମୋଟ କେତୋଟି ସେଉ ଖାଇବ?
ଦୁଇ ଜଣ ଦୁଇଟା କରି ସେଉ ଖାଇବ। କ'ଣ କରିବ? ଜଣେ ଦୁଇଟା ଖାଇଲ, ଦୁଇ ଜଣ ଦୁଇଟା କରି ଖାଇବ, ହେଲା। ତେବେ ଦୁଇ ଦୁଣେ କେତେ ଖାଇବ? ତେବେ ଚାରିଟି। ସେଇଭଳି ଦେଇଛି, ଜଣକା ଦୁଇଟି କଦଳୀ ଖାଇଲେ ତିନି ଜଣ ମୋଟ କେତୋଟି ଖାଇବେ? ଜଣେ ଯଦି ଦୁଇଟି ଖାଇଲା, ତିନି ଜଣ କେତେଟା ଖାଇବେ ରେ? ଦୁଇ ତିରି ସମାନ ଛଅଟି। ପିଲାମାନେ, ଘ ନମ୍ବର କ'ଣ କହିଛି? ତୁମ ଘରେ ଛଅଟି ଜିଲାପି ଥିଲା। କେତେଟା ଥିଲା ରେ? ଛଅଟି। ଜଣକା ଯଦି ଦୁଇଟି ଲେଖାଏଁ ଖାଇଲେ କେତେ ଜଣ ଖାଇବେ? ଛଅଟି ଜିଲାପି ଥିଲା। ଆମେ ଗୁଣନ ଖନ୍ଦା ଡାକିବା। ଦୁଇର ଗୁଣନ ଖନ୍ଦା କୋଉଠି ଅଛି? ଦୁଇ ତିରି ଛଅ। ତେବେ କେତେ ଜଣ ଖାଇବେ? ତିନି ଜଣ। କେତେ ଜଣ? ତିନି ଜଣ। ଏଇଠି ଦେଖ ପିଲାମାନେ, ଦୁଇକୁ କେତେଥର ଯୋଗ କରାହେଇଛି? ଏକ, ଦୁଇ, ତିନି ଥର। ଏକ, ଦୁଇ, ତିନି। ଏଇଟାକୁ ଆମେ ମିଶେଇବା ନାହିଁ। ଏଇଠି ଦୁଇ ଗୁଣନ ଲେଖା ହେଇଛି। କେତେଥର ଦୁଇ ଯୋଗ କରାହେଇଛି? ତିନି ଥର। ତେବେ ଆମେ ଏଠି କ'ଣ କରିବା? ଏଇ ଡ୍ୟାସ୍ରେ ଲେଖିବା ତିନି। ସେଇଭଳି ଏଠି ଦେଖ, ଦୁଇ ଗୁଣନ ଡ୍ୟାସ୍ ଦେଇଛି। ଏଇ ସମାନରୁ ଏଇପଟେ କେତେଟା ଦୁଇ ଲେଖା ହେଇଛି, ଆମେ କ'ଣ କରିବା? ଗଣିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେବେ ଦୁଇ ଗୁଣନ ଏଠି କେତେ ଲେଖିବା? ପାଞ୍ଚ, ହେଲା। ସେଇଭଳି ଏଠି ଦେଖ, ଦୁଇ ଗୁଣନ ଚାରି ଦେଇଛି। ତେବେ ଆମେ କେତେଟା ଦୁଇ ଯୋଗ କରିବା? ଚାରିଟି, ହେଲା। ଏଠି ଦୁଇଟା ଦୁଇ ଦେଇ ଦେଇଛି, ଏକ, ଦୁଇ। ଆମେ ଚାରିଟି ଯୋଗ ଦୁଇ ଯୋଗ କରିବା ନା? ଏକ, ଦୁଇ, ତିନି, ଚାରି। ତେବେ ଆମେ ଏଠି ଯୋଗ ଚିହ୍ନ ଦେଇଦେବା। ସେଇଭଳି ଏଠି ଦୁଇ ଗୁଣନ ଛଅ ଦେଇଛି। ଆମେ କେତେଟା ଦୁଇ ଯୋଗ କରିବା? ଛଅଟା। ଏଠି ଦେଖ, ଏକ, ଦୁଇ, ତିନି ଦେଇଦେଇଛି। ଆମେ ସବୁ ମୋଟରେ ଛଅଟା ଦୁଇ ଯୋଗ କରିବା। ତେବେ କରିବା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏବେ ଆମେ ଯୋଗ ଚିହ୍ନ ଦେଇଦେବା। ଠିକ୍ ଅଛି ପିଲାମାନେ,